ସେୟାର ବଜାରରେ ନୂଆ ରେକର୍ଡ। ଆଜି ସପ୍ତାହର କାରବାରର ଆରମ୍ଭରେ ସେନ୍ସେକ୍ସ ନୂଆ ରେକର୍ଡ କରିଛି। ପ୍ରଥମ ଥର ଲାଗି ଏହା 49,000 ପଏଣ୍ଟ ଅତିକ୍ରମ କରିଛି। ଆଜି କାରବାର ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ 233.89 ପଏଣ୍ଟ ବୃଦ୍ଧି ପାଇ 49,000 ଅତିକ୍ରମ କରିଥିଲା। ସେହିଭଳି ନିଫ୍ଟି ବି 14,500 ପଏଣ୍ଟ ଅତିକ୍ରମ କରିଛି। ଅର୍ଥନୀତିରେ ସୁଧାର ଆଉ ବିଦେଶୀ ନିବେଶ ଯୋଗୁଁ ସେୟାର ମାର୍କେଟରେ ଏଭଳି ଉତ୍ସାହ ଦେଖିବାକୁ ମିଳିଛି। ତେବେ ସେୟାର ମାର୍କେଟରେ ନୂଆ ଇତିହାସ। ସେନ୍ସେକ୍ସ ପ୍ରଥମ ଥର ପାଇଁ ଅତିକ୍ରମ କରିଛି 49,000 ପଏଣ୍ଟ। କାରବାର ଆରମ୍ଭରୁ 233.89 ପଏଣ୍ଟ ବୃଦ୍ଧି ପାଇ 49,000 ଅତିକ୍ରମ କଲା। ନିଫ୍ଟି ବି 14,500 ପଏଣ୍ଟ ଅତିକ୍ରମ କରିଛି। ତେବେ ପ୍ରଥମ ଥର ପାଇଁ 49,000 ପଏଣ୍ଟ ଅତିକ୍ରମ କଲା ସେନ୍ସେକ୍ସ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ରହିଛନ୍ତି, ତ୍ରିନାଥ ଲେଙ୍କା ରହିଛନ୍ତି। ତେବେ ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେୟାର ମାର୍କେଟରେ ଗୋଟେ ନୂଆ ଇତିହାସ ହେଇଛି ଏବଂ ସେନ୍ସେକ୍ସ ପ୍ରଥମ ଥର ପାଇଁ 49,000 ପଏଣ୍ଟ ଅତିକ୍ରମ କରିଛି। ତ ଗୋଟେ କରୋନା ଯୋଗୁଁ କୋଉଠି ନା କୋଉଠି ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଥିଲା, କିନ୍ତୁ ଏଇ ଖବର କେତେ ଉତ୍ସାହ ଭରିଦେବ ସେୟାର ମାର୍କେଟରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ସେନ୍ସେକ୍ସ ବା ଆପଣଙ୍କର 49,215ରେ ବର୍ତ୍ତମାନ ଟ୍ରେଡ୍ କରୁଛି। ପାଖାପାଖି 430 ପଏଣ୍ଟ ବର୍ତ୍ତମାନ ଉପରକୁ ଯାଇଛି ଆଜି କାର୍ଯ୍ୟର ଆରମ୍ଭରେ। ଆଉ ନିଫ୍ଟି ବି ସେଇ ହିସାବରେ ଆପଣ 118 ପଏଣ୍ଟ ଉପରେ ରହିଛି, 14,666 ପଏଣ୍ଟରେ ଟ୍ରେଡ୍ କରୁଛି। ତେଣୁ ଏଥିରେ ମେଜର ରିଜନ ରହୁଛି ଯେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଆଉ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଭାରତୀୟ ବଜାରରେ ଜବରଦସ୍ତ ନିବେଶ କରୁଛନ୍ତି। କାରଣ ଆପଣ ଯଦି ଦେଖିବେ, ପୂର୍ବ ମାସରେ ଆପଣଙ୍କର ଡିସେମ୍ବରରେ ପାଖାପାଖି 60,000 କୋଟି ଟଙ୍କାର ନିବେଶ କରିଥିଲେ। ଇଭିନ୍ ଏଇ ଜାନୁଆରୀ ମାସରେ ବି ଫରେନ୍ ଇନଭେଷ୍ଟର୍ସ ମାନେ ପାଖାପାଖି 20,000 କୋଟି ଟଙ୍କା ଏବେ ନିବେଶ କରିସାରିଲେଣି, ଯୋଉଟା କି ଏଇଠି ବହୁତ ଯଦି ଦେଖିବେ, ଏଇ ଗୋଟେ ବହୁତ ବଡ ରକମ ଇନଭେଷ୍ଟମେଣ୍ଟ ଆସୁଛି। କାରଣ ଆପଣ ସେୟାର ବଜାର ଦେଖିଥିବେ ଯେ ଡିମାଣ୍ଡ ଆଣ୍ଡ ସପ୍ଲାଇରେ ମେନଲି ଟ୍ରେଡିଂ ମାନେ ଚାଲେ ଏବଂ ତା ସହିତ ଏହାର ଇଣ୍ଡିକେସନ ଆସେ ଯେତେବେଳେ ଇକୋନୋମି ସୁଧାର ଆସେ, ଯେତେବେଳେ ଇକୋନୋମି ଏତେ ରିଭାଇଭାଲ ହୁଏ। କାରଣ ଆପଣ ଦେଖିଥିବେ ସେନ୍ସେକ୍ସ ଯେତେବେଳେ ଆପଣଙ୍କର ମାର୍ଚ୍ଚ ଯେତେବେଳେ ଲକଡାଉନ ସଟଡାଉନ ଷ୍ଟାର୍ଟ ହେଲା, ସେତେବେଳେ 25,000 ଆସିଯାଇଥିଲା। ସେତେବେଳେ ସମସ୍ତଙ୍କର ଗୋଟେ ଆଶଙ୍କା ଭିତରେ ରହିଥିଲେ ଯେ ବର୍ତ୍ତମାନ ଇକୋନୋମି କୁଆଡେ ଯିବ, କେତେ ଦିନ ଲକଡାଉନ ରହିବ, କେମିତି ଇକୋନୋମି ଚାଲିବ। ତେଣୁ ସେଥିପାଇଁ ସେତେବେଳେ ଗୋଟେ ଡାଉନୱାର୍ଡ ସର୍କିଟରେ ଚାଲିଥିଲା। କିନ୍ତୁ ତାପରେ ଯେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଆସ୍ଥା ଆସିଲା, ନାଇଁ ଏ ଭ୍ୟାକ୍ସିନ ଆସିବ, ସରକାର ଯୋଉ ଇକୋନୋମିକୁ ରିଭାଇଭ କରିବା ପାଇଁ ଯାହା ଯାହା ଷ୍ଟେପ୍ସ ନଉଛନ୍ତି, ତେଣୁ ଇଣ୍ଟରେଷ୍ଟ ରେଟ୍କୁ ବି ତଳେ ରଖିଲେ, ଇନଫ୍ଲେସନକୁ ବି କଣ୍ଟ୍ରୋଲ ରଖିଲେ। ତେଣୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବି ଯେତେବେଳେ ତାଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ରଣନୀତି ବେଳେ ସେ ବି କହିଥିଲେ, ଆକୋମୋଡେଟିଭ ଷ୍ଟାନ୍ସ ବି ରଖିଲେ। ତେଣୁ ସେ ହିସାବରେ ବର୍ତ୍ତମାନ ଯଦି ଦେଖିବେ, ସେୟାର ବଜାରରେ ରେଗୁଲାର ବେସିସରେ ଆପଣଙ୍କର ବଢି ବଢି ଚାଲୁଛି। ଆଉ ଆଜିର ଯୋଉ ବଢିଛି ସେନ୍ସେକ୍ସ, ଆପଣଙ୍କର ନିଫ୍ଟିର IT sector, ଯେତେ ଇନଫର୍ମେସନ ଟେକ୍ନୋଲୋଜି, କାରଣ ଆପଣ ଦେଖିଥିବେ ଇଏ ଡିଜିଟାଲ ବର୍ତ୍ତମାନ ପ୍ଲାଟଫର୍ମ ସବୁ ଚାଲୁଛି। ତେଣୁ IT sector ବର୍ତ୍ତମାନ ବହୁତ ବେଶୀ ଫାଇଦା ଦେଇଛି ସମସ୍ତଙ୍କ ପାଇଁ। ଇନଫୋସିସ୍, ଟିସିଏସ୍ ଏସବୁ କମ୍ପାନୀ ସେୟାରରେ ତାର ବହୁତ ବଢିଛି। ଟୋଟାଲ ଓଭରଅଲ ସେକ୍ଟର ଯଦି ଦେଖିବେ, 2% ବଢିଛି। ଆଉ ଏଫଏମସିଜି ସେକ୍ଟର ସେଇଟା ବି ପାଖାପାଖି 2% ପର୍ଯ୍ୟନ୍ତ ବଢିଛି। ତେଣୁ ଏଇ ଯୋଉ ଦେଖିବେ, ଆଗକୁ ଯୋଉ ବଜେଟ ଆସୁଛି, ଫେବୃଆରୀ 1ରେ ଯୋଉ ବଜେଟ ଆସିବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ବଜେଟ ଆଣିବେ, ସେଥିରେ ଜଣାପଡୁଛି ଯେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବେଶୀ କିଛି ନିବେଶ କରିବେ। ତେଣୁ ଏଇ ସବୁ ଦିଗକୁ ଦେଖିଲା ପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଉତ୍ସାହ ଆସୁଛି ଏବଂ ସେମାନେ ଷ୍ଟକ୍ ମାର୍କେଟରେ ଦେଖୁଛନ୍ତି, ଯଦି ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କ ଯେତେବେଳେ କମି ଯାଇଛି, ତେଣୁ ଆପଣଙ୍କର ଫରେନ୍ ରେ ବି ଇଣ୍ଟରେଷ୍ଟ ରେଟ୍ ଆପଣଙ୍କ 0.025, 0.25 କି ଆପଣ 0.10, 0.0ରେ ଇଣ୍ଟରେଷ୍ଟ ରେଟ୍ ରହିଛି। କିନ୍ତୁ ଭାରତୀୟ ବଜାରରେ ଯେତେବେଳେ ରିଟର୍ନ ଯେତେବେଳେ ଅଧିକା ଅଛି ଗୋଟେ ଇମର୍ଜିଂ ମାର୍କେଟ ହିସାବରେ ଏବଂ ଭାରତୀୟର ଇଣ୍ଟରେଷ୍ଟ ରେଟ୍ ବି ଲୋକମାନେ ଯୋଉ ନିବେଶ କରୁଛନ୍ତି 5%, 6%ରେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିବା ଅପେକ୍ଷା ସେମାନେ ଦେଖୁଛନ୍ତି ଯଦି ଆମେ ସେୟାର ବଜାର ଏଥିରେ କିଛି ନିବେଶ କରିବୁ, ପାର୍ଟଲି ଆମେ ଇନଫ୍ଲେସନକୁ ବିଟ୍ କରିପାରିବୁ ଏବଂ ନିବେଶରେ ଆମର ସେମାନଙ୍କର ଇଣ୍ଟରେଷ୍ଟ ବି ଆସୁଛି ଏବଂ ସେମାନେ ଅଧିକା ରିଟର୍ନ ଏଠି ଜେନେରେଟ କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଗୋଟେ ଜିନିଷ, ସାଧାରଣ ଲୋକ ଯେଉଁମାନେ କି ବର୍ତ୍ତମାନ ସମୟରେ ଦେଖନ୍ତୁ କରୋନା ଯୋଗୁଁ ଅର୍ଥନୀତି ଯେମିତି ଆପଣ କହୁଥିଲେ ମାନ୍ଦାବସ୍ଥା, କୋଉଠି ନା କୋଉଠି ଆମେ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଥିଲୁ, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରଥମ ଥର ପାଇଁ 49,000 ପଏଣ୍ଟ ଅତିକ୍ରମ କରିଛି, ତ ଏହା ଆଗକୁ ଯାଇକି ଗୋଟେ ସୂଚନା ଦେଉଛି କି ଯେ ନାଇଁ, ବର୍ତ୍ତମାନ ବଜାରରେ ସୁଧାର ଆସିଲାଣି ଆଉ ଯେଉଁମାନେ ଇନଭେଷ୍ଟର ରହିଛନ୍ତି ସେମାନେ ଅଧିକ ନିବେଶ କରିବା ପାଇଁ ମନ ବଳେଇବେ ବା ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଅଲରେଡି ମନ ବଳେଇଛନ୍ତି ଏବଂ ନିବେଶ କରୁଛନ୍ତି ମଧ୍ୟ, କିନ୍ତୁ ରିଟେଲ ଇନଭେଷ୍ଟର୍ସ କିଛି ଆଜି ଦେଖିବେ ଏଥିରେ ସେମାନେ ଏପର୍ଯ୍ୟନ୍ତ ବି ନିବେଶ କରିନାହାନ୍ତି।
ତେଣୁ ସେୟାର ବଜାରରେ ଆପଣ ଯଦି 49,200 ବର୍ତ୍ତମାନ ଯୋଉ ଟ୍ରେଡ୍ କରୁଛି ଆପଣ ହାଇଏଷ୍ଟ ବା ଅଲ୍ ଟାଇମ୍ ହାଇରେ, କାରଣ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ମାର୍କେଟରେ ନିବେଶ ଆସୁଛି, ତେଣୁ ଏଇ ହିସାବରେ ବର୍ତ୍ତମାନ ସେନସେକ୍ସ ଆଉ କିଛି 50,000ରୁ 52,000 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ରିଟେଲ ଇନଭେଷ୍ଟର୍ସ ମାନଙ୍କ ପାଇଁ ମୁଁ ଏଠି କହିବି, ଏଠି ଏଇ ଯୋଉ ହାଇ ମାର୍କେଟରେ ଜମ୍ପ କରିବା ତାଙ୍କ ପାଇଁ ବହୁତ ବଡ ରିସ୍କ ହବ। କାରଣ ବର୍ତ୍ତମାନ ଟାଇମରେ ଯୋଉ ଘରେ ଯୋଉମାନେ ନିବେଶ କରିବା କଥା 25,000, 30,000, 35,000, 40,000 ଏଇ ଲେଭେଲରେ ସେମାନେ ନିବେଶ କରି କରି ଚାଲିଛନ୍ତି, ସେମାନେ ସେମାନଙ୍କର ବହୁତ ବଡ ଫାଇଦା ବି ରଖିଛନ୍ତି। କିନ୍ତୁ ଯୋଉମାନେ ଯଦି ଏଇ ମାର୍କେଟରେ ଯଦି ଫାର୍ଷ୍ଟ ଟାଇମ ଇନଭେଷ୍ଟର ଯଦି ପଶିବେ ମାର୍କେଟକୁ, ସେମାନେ ଏଠି ଲସ୍ କରିବାର ଚାନ୍ସ ଅଛି। କାରଣ ସେନସେକ୍ସ ମାର୍କେଟ କଣ ହୁଏ, ଯେତେବେଳେ ବଢେ ପୁଣି ବି କମେ, ତେଣୁ ବଢିବା କମିବା ଭିତରେ ଯେତେବେଳେ ଗତି କରେ, କିନ୍ତୁ ଯୋଉ ସର୍ଟ ଟର୍ମ ଟ୍ରେଡର ମାନେ ଅଛନ୍ତି, ସର୍ଟ ଟର୍ମ ଇନଭେଷ୍ଟର୍ସ ମାନେ ଏଇ ସେୟାର ବଜାରରେ ନିବେଶ କରିବାଟା ତାଙ୍କ ପାଇଁ ବହୁତ ବଡ ରିସ୍କ ହେବ। ସେମାନେ ଏଠିରୁ ବର୍ତ୍ତମାନ ଦୂରେଇ ରହିବା ଦରକାର। ବଟ୍ ଯୋଉମାନେ ଲଙ୍ଗ ଟର୍ମ ଇନଭେଷ୍ଟର୍ସ ଅଛନ୍ତି, ସେମାନେ କମ୍ପାନୀର ପ୍ରଫିଟେବିଲିଟି ଦେଖିକି ଯୋଉମାନେ ଭ୍ୟାଲୁ ଷ୍ଟକ୍ସ ଅଛି, ଭ୍ୟାଲୁ କମ୍ପାନୀ ଯୋଉମାନଙ୍କର ଅଛି, ସେଥିରେ ସେମାନେ ନିବେଶ କରିବା ଦରକାର। କିନ୍ତୁ ଏଇ ଟାଇମରେ ଯଦି ଆମେ ଯଦି ସମସ୍ତେ ଜମ୍ପ କରିବା ମାର୍କେଟକୁ, ଦେନ୍ ଲସ୍ ର ଚାନ୍ସ ବହୁତ ଅଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ସେନ୍ସେକ୍ସ ବା ଇକୋନୋମି ସୁଧାର ଆସୁଛି, ବର୍ତ୍ତମାନ ଯେତେବେଳେ ଆପଣଙ୍କର ସବୁ ଖୋଲିଯିବ, ସବୁ ସରିଯିବ, ଇକୋନୋମି ବର୍ତ୍ତମାନ ଏପର୍ଯ୍ୟନ୍ତ ବି 90%, 95% ପ୍ରି କୋଭିଡ ର ବିଜନେସରେ ବର୍ତ୍ତମାନ ଚାଲୁଛି। ଯେତେବେଳେ 100% ବା 110% ପର୍ଯ୍ୟନ୍ତ ଯିବ, ତେଣୁ ସେଇ ଟାଇମ ଭିତରେ ସେନସେକ୍ସ ପୁଣି ତାପରେ ଗୋଟେ ବଡ ଡିପ୍ ବି ମାରିପାରେ ବା କରେକ୍ସନ ବି ଆସିପାରେ। ତେଣୁ କରେକ୍ସନ ହେଲା ପରେ ନିବେଶ କରିବାଟା ରିଟେଲ ଇନଭେଷ୍ଟର ପାଇଁ ଠିକ ରହିବ। କିନ୍ତୁ ଯୋଉମାନେ ବଡ, ଯୋଉମାନଙ୍କ ପାଖରେ ବେଶୀ ପଇସା ଅଛି, ଯୋଉମାନେ ନିବେଶ କରୁଛନ୍ତି, ଫରେନ୍ ଇନଭେଷ୍ଟର୍ସ ମାନେ ହେଲେ ବା ବଡ ବଡ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ହେଲେ ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛି, ସେମାନଙ୍କ ପାଇଁ ଯେହେତୁ ବହୁତ ବଡ ପଇସା ଅଛି, ସେମାନେ ଏ ରିସ୍କକୁ ସେମାନେ ମ୍ୟାନେଜ କରିପାରିବେ ବା ଲସ୍କୁ
ତ ସେମାନେ ଏଇ ରିସ୍କକୁ ମ୍ୟାନେଜ କରିପାରିବେ ଯେମିତି ଆପଣ କହୁଥିଲେ। କିନ୍ତୁ କୋଉଠି ନା କୋଉଠି ଗୋଟେ ଉତ୍ସାହଜନକ ଖବର ଯେ ଯଦି ଦେଖିବା ସେନସେକ୍ସ ପ୍ରଥମ ଥର ପାଇଁ 49,000 ପଏଣ୍ଟ ଅତିକ୍ରମ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।